କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଜିଲ୍ଲାର 13ଟି ବ୍ଲକର 26 ଜଣ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ଆଜିଠାରୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିଥିବା ସୋମବାର ସନ୍ଧ୍ୟାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସମାନ ଭାବେ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ସଂଘ ସ୍ପଷ୍ଟ କରିଛି। ଦୁଇ ଗୋଟି ଦାବି ଯଥା ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରିଆ ସ୍ଥାୟୀକରଣ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର ଦାବି ପୂରଣ ନ କରିବା ଯାଏ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତା ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଦାବୀ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଭବାନୀ ଶଙ୍କର ସିଂ, ଜ୍ଞାନେନ୍ଦ୍ର ଭୋଇ, ସାଧାରଣ ସମ୍ପାଦକ ପ୍ରିୟରଞ୍ଜନ ପଣ୍ଡା, ଅମୂଲ୍ୟ ନାୟକ ପ୍ରମୁଖ କର୍ମକର୍ତ୍ତାଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକର କର୍ମଚାରୀମାନେ ଯୋଗ ଦେଇଥିଲେ।
ଆନ୍ଦୋଳନଟା ପ୍ରକୃତରେ ଆରମ୍ଭ ହୋଇଯାଇଛି ଆଜି। ଆଜି ଆମେ କେବଳ କଳା ବ୍ୟାଚ୍ ପରିଧାନ କରି କରି 9 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ କେବଳ ବିରୋଧ କର୍ମୁ, ଅସହଯୋଗ କର୍ମୁ। କିନ୍ତୁ 10 ତାରିଖରୁ, ଆସନ୍ତା ମାର୍ଚ୍ଚ 10 ତାରିଖରୁ ଆମେ ରାଜରାସ୍ତାରେ ଆନ୍ଦୋଳନ କର୍ମୁ ଭୁବନେଶ୍ୱରଠାରେ, ଯେନ୍ଟାକି ଆମର ସଂଘ ନିଷ୍ପତ୍ତି ନେଇଛେ ରାଜ୍ୟସ୍ତରୀୟ। ଆମର ଯେନ୍ଟା ମୁଖ୍ୟ ଦାବି ରହୁଛେ, ଆମର କେବଳ ଦୁଇ ଦଫା ଦାବି ଅଛି ବର୍ତ୍ତମାନ। ଆଗରୁ ଆମେ ବହୁତ ଦାବି କରିଛୁଁ, କିନ୍ତୁ କୌଣସି ଦାବିର କିଛି ବି ସୁଫଳ ନେଇ ମିଲି। ସେଥିଲାଗି ଆମେ ଦୁଇଟା କେବଳ ଦାବି ରଖୁଛୁଁ। ପ୍ରଥମ ଦାବି ହେଉଛି ଆମର ଜନସ୍ୱାସ୍ଥ୍ୟ ପରିଚାଳନା କ୍ୟାଡ଼ର ଗଠନ, ଆଉ ଦୁଇ ନମ୍ବରଟା ହେଉଛି ଚାକିରିର ସ୍ଥାୟୀକରଣ। ଏ ଦୁଇଟା ଦଫା ଦାବିକୁ ଆମେ ନେଇକରି ସରକାରକୁ ଉପସ୍ଥାପନା କରୁଛୁ ଆଜି। ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଯେବେ ଗଠନ ହେଲା 2015ରେ, ତାର ପରେ ପରେ ବାରମ୍ବାର ଆମେ ନୀରବ ଭାବରେ ସରକାରଙ୍କୁ ବୁଝାମଣା ସହିତ ଆମେ ବହୁତ ଥର ଦାବି କଲୁ। କିନ୍ତୁ 2018 ମସିହାରେ ରାଜରାସ୍ତାରେ ଓହ୍ଲେଇକରି ଆମେ ଆନ୍ଦୋଳନ କରିଥିଲୁ। ସେଦିନ ଆମକୁ ପ୍ରତିଶ୍ରୁତି ବି ମିଳିଥିଲା ଯେ ଅଳ୍ପ ଦିନ ଭିତରେ ଆମେ ଆପଣଙ୍କର କଥା ଶୁଣମୁ। କିନ୍ତୁ ତାରପରେ ଆଉ ଥରେ ବି ଆମେ ଆନ୍ଦୋଳନ କରିଥିଲୁ 2020ରେ, 2021ରେ, କିନ୍ତୁ ତାର କୌଣସି ସୁଫଳ ନେଇ ମିଲି। ବାରମ୍ବାର ଆମକୁ ଗୋଟେ ପ୍ରତିଶ୍ରୁତି ମିଳିଲା, କିଛି ଦିନ ସମୟ ଦିଆଯାଉ ସରକାରକୁ, ଆପଣମାନଙ୍କର କଥା ଚିନ୍ତା କରୁଛୁ ଆମେ। ଯେତେବେଳେ କୋଭିଡ଼ ବି ଆସିଲା, କୋଭିଡ଼ରେ ବହୁତ ପରିଶ୍ରମ କରିଛୁ ଆମେ। କୋଭିଡ଼ରେ ନିଜର ଜୀବନ ସହିତ ଖେଳିକି ସରକାରକୁ ଆମେ ସେବା ଯୋଗାଇଛୁ, ପବ୍ଲିକକୁ ଆମେ ସେବା ଯୋଗାଇଛୁ। ତାପରେ ଆମର ଗୋଟେ ବହୁତ ଆଶା ଥିଲା, ଯେତେବେଳେ ଏବେ ଯେଉଁ ଇଲେକ୍ସନ୍ ହେଲା, ବିଗତ ଇଲେକ୍ସନ୍ରେ ଅନେକ ପଦପଦବୀକୁ ସରକାର ଦରମା ବଢ଼େଇଲେ, ସରକାର ସ୍ଥାୟୀ କଲେ। ଯେତେବେଳେ 57,000 କର୍ମଚାରୀ ସ୍ଥାୟୀ ହେଲେ, ସେତେବେଳେ ଆମର ହୃଦୟଟା ଭାଙ୍ଗିଗଲା। କାହିଁକିନା ସ୍ୱାସ୍ଥ୍ୟ ବିଭାଗ, ଆପଣମାନେ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗ ହେଉଛି ଗୋଟେ ଜରୁରୀ ବିଭାଗ। ଦିନ ରାତି ଆମେ ଜୀବନ ସହ ଖେଳି ଆମ୍ବୁଲାନ୍ସ ସେବା କୁହନ୍ତୁ, ମ୍ୟାନେଜମେଣ୍ଟ ସେବା କୁହନ୍ତୁ, ହସ୍ପିଟାଲ ମ୍ୟାନେଜମେଣ୍ଟରୁ ଆରମ୍ଭ କରିକି ଜାତୀୟ ମ୍ୟାଲେରିଆ ନିରାକରଣ, ଟିବି ନିରାକରଣ, ଏସବୁ ଯେତେ ପ୍ରୋଗ୍ରାମ୍ ଅଛି ସବୁ ଜାଗାରେ ଆମେ କାମ କରୁଛୁ। କିନ୍ତୁ ଫଳ ମିଳିଲା ବେଳକୁ ସବୁଠୁ ନ୍ୟୁନ, ଆମର କୌଣସି ସ୍ଥାନ ନାହିଁ, ଆମକୁ ଅଣଦେଖା ବାରମ୍ବାର କରାଯାଉଛି। ଆନ୍ଦୋଳନ ଆମେ ସ୍ଥିର କରିଛୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ାକ ପୂରଣ ନ ହୁଏ ସେଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ଏବଂ ଏ ଆନ୍ଦୋଳନଟା ଜାରି ରହିବ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।